ଜୟ ଜଗନ୍ନାଥ, ନମସ୍କାର। ମୁଁ କହିଥିଲି ଆପଣଙ୍କୁ ଲାଇଭ୍ ଦେବା ପାଇଁ। ଦିନ ସାରା ଟିକେ ଅନ୍ୟାନ୍ୟ କାମରେ ସବୁ ବ୍ୟସ୍ତ ଥିଲି। ତ ସ୍କୁଲ ପରେ ମୁଁ ଆଜି ଗଭର୍ଣ୍ଣମେଣ୍ଟକୁ ଯାଇଥିଲି। ଗଭର୍ଣ୍ଣମେଣ୍ଟରେ ମାନ୍ୟବର ମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହିତ, ଆମ ଡିପାର୍ଟମେଣ୍ଟ ସହିତ, ଆମ ଡିପାର୍ଟମେଣ୍ଟର ବିଭିନ୍ନ ଅଫିସରମାନଙ୍କ ସହିତ ଆଲୋଚନା କଲି ଏବଂ ଶିକ୍ଷକମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କଲି। ପ୍ରଥମ ମୋର ସମସ୍ୟା ଥିଲା ଯେ ଟ୍ରାନ୍ସଫର୍ ନେଇକି। ତେଣୁ ଇତିମଧ୍ୟରେ ଆଲୋଚନା ବଶତଃ ମଧ୍ୟ ମୁଁ ଜାଣିବାକୁ ପାଇଲି ଯେ ନଭେମ୍ବର 14ରେ ନୂଆ ପିଲାମାନଙ୍କୁ ପୋଷ୍ଟିଂ ଦେବାର ବହୁତ ସମ୍ଭାବନା ଅଛି। ଯେଉଁମାନେ ନୂଆ ଭାବେ ପୋଷ୍ଟିଂ ପାଇବେ, ସେମାନଙ୍କୁ ପୋଷ୍ଟିଂ ଦେବାର ବହୁତ ବହୁତ ସମ୍ଭାବନା ଅଛି। ତେଣୁ ମୁଖ୍ୟତଃ ମୁଁ ଟ୍ରାନ୍ସଫର୍ ଉପରେ ଗୁରୁତ୍ୱ ଦେଇଥିଲି। କିନ୍ତୁ ଯେହେତୁ ଟ୍ରାନ୍ସଫର୍ର ୱେବସାଇଟ୍ ବା ଯେଉଁ ଟ୍ରାନ୍ସଫର୍ ଯେଉଁ ପୋର୍ଟାଲରେ ହେବ, ସେ ପୋର୍ଟାଲଟାକୁ ଡେଭଲପ୍ କରିବା ପାଇଁ ଗୋଟେ ପ୍ରାଇଭେଟ୍ କମ୍ପାନୀକି ଦିଆଯାଇଛି। ସେ କମ୍ପାନୀର କାମଟି ବିଶେଷ ଅଗ୍ରଗତି କରିନାହିଁ। ତେଣୁ ମୁଁ ଅନୁଭବ କଲି, ଯଦି ଆମେମାନେ ବର୍ତ୍ତମାନ ସଜାଗ ନ ହେବା ଏବଂ ନଭେମ୍ବର 14 ସୁଦ୍ଧା ଯଦି ପୋଷ୍ଟିଂ ହେଇଯାଏ, ଯଦି ମେ ବି 90% ଉପରେ ଚାନ୍ସ ଅଛି ନଭେମ୍ବର 14 ସୁଦ୍ଧା ପୋଷ୍ଟିଂ ଦେବା ପାଇଁ ଏବଂ କାର୍ଯ୍ୟ ମଧ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ତେଣୁ ଏଠି ଯେଉଁ ପୁରୁଣା ଶିକ୍ଷକମାନଙ୍କର ଭାବାବେଗ ସହିତ ନିଶ୍ଚିନ୍ତ ଭାବେ ସରକାର ଖେଳୁଛନ୍ତି ଏବଂ ଏଥିପାଇଁ ମୁଖ୍ୟତଃ ଓସେପା ଯିଏ ଦାୟିତ୍ୱ ନେଇଛି, ଓସେପା କାର୍ଯ୍ୟାଳୟ ହିଁ ଦାୟୀ ରହିବ। କାରଣ ଦୀର୍ଘ ଦେଢ଼ ମାସରୁ ଉର୍ଦ୍ଧ୍ୱ ସମୟ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଫାଇଲଟିକୁ ଅପଡ଼େଟ୍ କରିସାରିଲା ପରେ ମଧ୍ୟ ଓସେପାରେ କାମ ଅତ୍ୟନ୍ତ ମନ୍ଥର ଗତିରେ ଚାଲିଛି ବା କଚ୍ଛପ ଗତିରେ ଚାଲିଛି, ଯେଉଁଟା ଜମା ସନ୍ତୋଷଜନକ ନୁହଁ। ହଜାର ହଜାର ଟିଚର ଯେଉଁମାନେ 15 ବର୍ଷରୁ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ବିଭିନ୍ନ ଜିଲ୍ଲାରେ ପଡ଼ିକି ଅଛନ୍ତି, ସେମାନଙ୍କ ମନରେ ଆଶା ଟିକେ ଖେଳିଥିଲା ଏବଂ ସେମାନେ ମ୍ୟୁଚୁଆଲ୍ ମଧ୍ୟ ସୃଷ୍ଟି କରି, ମାନେ ବହୁ ଖୋଜାଖୋଜି କରି ପାଇଥିଲେ ଆସିବା ପାଇଁ। କିନ୍ତୁ ଏ ଯାହା ପରିସ୍ଥିତି ସୃଷ୍ଟି ହେଉଛି, ଯଦି ଏ ସପ୍ତାହର, ମାନେ ଏ ମାସର ଶେଷ ସପ୍ତାହ ସୁଦ୍ଧା କିଛି ଆଡ଼େ ଶୁଣୁଛି, କିନ୍ତୁ ମୁଁ ସେଥିରେ ମାନେ ସାଟିସ୍ଫ୍ୟାକ୍ସନ୍ ନୁହଁ ମୁଁ ଯାହା ଆଜି ଆଲୋଚନା କରିଛି। କାରଣ ଆପଣ ଜାଣିଥିବେ ଯେ ସର୍ବଦା ମୁଁ କୌଣସି ଭୁଲ ତଥ୍ୟ ଆପଣଙ୍କ ନିକଟରେ ରଖିନି। ତେଣୁ ଏଥିପାଇଁ ଆମକୁ ମାନ୍ୟବର ମନ୍ତ୍ରୀ ଏବଂ 5T secretary ସାର୍ଙ୍କ କତିରେ ଗୁହାରି କରିବାକୁ ପଡ଼ିବ। ତେଣୁ ପ୍ରତ୍ୟେକ ଟ୍ରାନ୍ସଫର୍ ପାଇବାକୁ ଥିବା ଟିଚରମାନେ କାଲିଠୁ ନ ବସି ମାନ୍ୟବର ମନ୍ତ୍ରୀଙ୍କୁ ଏବଂ ମାନ୍ୟବର 5T secretary ସାର୍ଙ୍କୁ ଏବଂ ଆମ ସଚିବଙ୍କୁ ଟ୍ୱିଟ୍ କରନ୍ତୁ। ଯେତେ ଟ୍ୱିଟ୍ ହେବ, ଆପଣଙ୍କ ପ୍ରଭାବ ସେତେ ପଡ଼ିବ। ଆମେ ମଧ୍ୟ ଫିଜିକାଲି ଭାବେ ମେମୋରାଣ୍ଡମ୍ କାଲି ଦେବୁ। ଯଦି 7 ଦିନ କି 10 ଦିନ ଭିତରେ ଏହା ପ୍ରୋବ୍ଲେମ୍ ସଲ୍ଭ ନ ହୁଏ, ଆମେ ମାନ୍ୟବର ମନ୍ତ୍ରୀଙ୍କ ଘର ଆଗରେ ବସିବୁ। କାରଣ ଟ୍ରାନ୍ସଫର୍ ପଲିସି ଶିକ୍ଷକମାନଙ୍କ ପାଇଁ ପ୍ରହସନ ନ ହେଉ। ନଭେମ୍ବର 14 ସୁଦ୍ଧା ନୂଆ ପିଲା ପୋଷ୍ଟିଂ ପାଇଲେ ପୁରୁଣା ପିଲାମାନେ ଆଉ ଟ୍ରାନ୍ସଫର୍ ହେବାର ସୁଯୋଗ ପାଇବେନି। ତେଣୁ ଇଏ ଗୋଟେ ମାନେ ଉପହାସ ସଦୃଶ ଶିକ୍ଷକମାନଙ୍କ ପ୍ରତି, ତାକୁ କଦାପି ବରଦାସ୍ତ କରାଯାଇପାରିବ ନାହିଁ। ସେମିତି କୌଣସି ଆସୁରାନ୍ସ ନାହିଁ ଯେ ଏଇ ମାସ ଲାଷ୍ଟ ସୁଦ୍ଧା ବାହାରିବା ପାଇଁ। ଯଦି ଆମେ ସମସ୍ତେ ନ ଲାଗିବା, ତାହେଲେ ଏଇ ଜିନିଷ ମାନେ ସମ୍ଭବ ହେବ ନାହିଁ। ଏକ, ଦୁଇ, OSTT ମ୍ୟାଟରରେ ଯେଉଁମାନେ OSTT clear କରିନଥିଲେ, ସେମାନଙ୍କର ଫାଇଲ୍ ରହିଯାଇଛି। ସେ ମ୍ୟାଟର୍ ମଧ୍ୟ ଆଲୋଚନା ହେଇଥିଲା, ଫାଇଲ୍ ମଧ୍ୟ ଆଗକୁ ଯାଇଛି, ଗୋଟେ ପଜିଟିଭ୍ ନୋଟ୍ରେ ଯାଇଛି। ମୁଁ ଯାହା ଶୁଣିବାକୁ ପାଇଲି, ମେ ବି ଗୋଟେ ପଜିଟିଭ୍ ନୋଟ୍ରେ ଯାଇଛି ଏବଂ ସେ OSTT ଏକ୍ଜାମ୍ଟି ସେମାନଙ୍କ ପାଇଁ ଏକ୍ସପେଣ୍ଡେଡ଼ ହେବାକୁ ଯାଉଛି, ମାନେ ଯାଇପାରେ, ମେ ବି ନ ଯାଇପାରେ। ମାନେ ସେ ଏକ୍ଜାମ୍ଟି ଆଉ ନଦେଲେ ମଧ୍ୟ ରେଗୁଲାର ହେବା ପାଇଁ ସରକାର ନିଷ୍ପତ୍ତି ନେଇପାରନ୍ତି, ନ ନେଇପାରନ୍ତି ମଧ୍ୟ। ତେଣୁ ଯାହା ଲାଗୁଛି, ଯାହା ଆମେ ଦାବି କରିଛୁ ଯେ OSTT ଏକ୍ଜାମ୍ଟିକୁ ଛାଡ଼ କରାଦିଆଯାଉ, ଯେମିତି ଗୋଟିଏ ବର୍ଷର କଥା ମାତ୍ର। ସରକାର ମଧ୍ୟ ତିନୋଟି ଜିନିଷ ଏପର୍ଯ୍ୟନ୍ତ କରିନାହିଁ, ମାନେ ତିନୋଟି OSTT ପରୀକ୍ଷା ଏକ୍ଜାମ୍ କରିନାହିଁ। ତେଣୁ ସରକାରଙ୍କର ମଧ୍ୟ କିଛି ଭୁଲ ରହିଛି। ତେଣୁ ଆମର ଯେଉଁ 300ରୁ 400 କି 500 ଭିତରେ ପିଲା ରହିଯାଇଛନ୍ତି, ସେଇମାନଙ୍କ କଥା ସରକାର ବୁଝନ୍ତୁ। ଆମେ ଅନୁରୋଧ କରୁଛୁ ଯେ OSTT exam ବାଦ ଛାଡ଼ି ସବୁ ଟିଚରମାନଙ୍କୁ ରେଗୁଲାର କରାଯାଉ। ଏବଂ ଦ୍ୱିତୀୟତଃ କଥା, କିଛି ପୁରୁଣା ପିଲା ଯେଉଁମାନେ ହ୍ୟୁଜ୍ ଲସ୍ ଅଫ୍ ପେରେ ଥିଲେ, ସେମାନଙ୍କ ଫାଇଲ୍ ମଧ୍ୟ ଅଗ୍ରଗତି ହେଇଛି। ଏବଂ ଆମ କଟକ ଜିଲ୍ଲାର ଜଣେ ବାଙ୍କିର ଜଣେ ଟିଚର ଶିକ୍ଷୟିତ୍ରୀ ଦୀର୍ଘ 5 ମାସ ହେଲା ଦରମା ପାଉନାହାନ୍ତି, ମାନେ ସରକାରଙ୍କର ଭୁଲ ଯୋଗୁଁ, ଯେ ସରକାର ଗୋଟିଏ ପୋଷ୍ଟରେ ଦୁଇ ଦୁଇ ଜଣ ହିନ୍ଦୀ ଟିଚରକୁ ଦେଇଛନ୍ତି। ଫଳରେ ଯେତେବେଳେ ସେ ରେଗୁଲାର ହେଲେ, ସେ ରେଗୁଲାର ପୋଷ୍ଟରେ ଆଉ ସେମାନେ ଦରମା ପାଇଲେନି। 5 ମାସ ହେଲା ସେ ବସିଛନ୍ତି, ଦରମା ପାଉନାହାନ୍ତି। ତେଣୁ ସରକାର ନିଷ୍ପତ୍ତି ନେଉନାହାନ୍ତି ସେ ବିଷୟରେ। ତେଣୁ ଅନୁରୋଧ ରଖିବି ମାନ୍ୟବର ମନ୍ତ୍ରୀଙ୍କୁ, ମାନ୍ୟବର 5T ସେକ୍ରେଟାରୀଙ୍କୁ, ଡାଇରେକ୍ଟର ସାର୍ଙ୍କୁ ଯେ ସେ ଟିଚରର ଶିକ୍ଷୟିତ୍ରୀ କଥା ବୁଝିବା ପାଇଁ। ଜଣେ ଯଦି 5 ମାସ ଦରମା ନ ପାଏ, ତାହେଲେ ସେ କେତେ ଦୁଃଖରେ ଥିବ, ଆପଣମାନେ ନିଶ୍ଚିନ୍ତ ଚିନ୍ତା କରିପାରୁଥିବେ। ସେମିତି କଟକ ଜିଲ୍ଲାରେ ମଧ୍ୟ ଗୋଟେ ଦୁଃଖଦ ଘଟଣା ଘଟିଛି। ଜଣେ ଛାତ୍ର ଜଣେ ଶିକ୍ଷୟିତ୍ରୀଙ୍କୁ ଆକ୍ରମଣ କରିଥିଲା। ସେ ଉପରେ ମଧ୍ୟ କୌଣସି ଡିସିସନ୍ ନିଆଯାଇନି। ତାକୁ ମଧ୍ୟ ଆମେ ଅନୁରୋଧ କରିଥିଲୁ ଯଥାଶୀଘ୍ର ଡିସିସନ୍ ନେବା ପାଇଁ। ତେଣୁ ବିଭିନ୍ନ ପ୍ରକାର ଆଲୋଚନା ଆସିଥିଲା। ଆଲୋଚନାର ଫଳାଫଳ ସେମିତି କିଛି ଉତ୍ସାହଜନକ ନଥିଲେ ମଧ୍ୟ ଆମେ ଆମର ଦାବି ତାଙ୍କ ନିକଟରେ ଉପସ୍ଥାପିତ କରିପାରିଛୁ ଏବଂ ଆଜିଠୁ ନିଷ୍ପତ୍ତି ନେଉଛୁ ଯେ ଏ ଜିନିଷର ସମାଧାନ ନହେଲା ପର୍ଯ୍ୟନ୍ତ ଆମେ ନିଶ୍ଚିନ୍ତ ଭାବେ ମୁଁ ଏବଂ ମୋର ସାଥୀ ଏବଂ ରାଜେନ୍ଦ୍ର ଓ ଅନ୍ୟାନ୍ୟ ଯେଉଁ ସିନିୟର ଭାଇମାନେ ଅଛନ୍ତି, ସମସ୍ତଙ୍କୁ ନେଇ ଏ କାମ ସାରିବୁ। ସାରିଲେ ଯାଇକି ଗୋଟେ ଶିକ୍ଷକ ସମାଜର କିଛି ମଙ୍ଗଳ ହେଇପାରିବ। ଆମେ ଚେଷ୍ଟା ତ ନିଶ୍ଚିନ୍ତ କରିବୁ। ସାରିବା କଥା ତ କହିପାରୁନି, କିନ୍ତୁ ନିଶ୍ଚିନ୍ତ ଚେଷ୍ଟା କରିବୁ ଶୀଘ୍ର ସମାଧାନ କରିବା ପାଇଁ। ନହେଲେ ଏ ଜିନିଷ କେବେ ବି ସମାଧାନ ହେବନି, କାରଣ ନଭେମ୍ବର 14 ଭିତରେ ନୂଆ ପିଲା ପୋଷ୍ଟିଂ ହେବାର ବହୁତ ବହୁତ ସମ୍ଭାବନା ଅଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଆମେ ମାନ୍ୟବର ମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଅନୁରୋଧ କରିଥିଲୁ। ମାନ୍ୟବର ମନ୍ତ୍ରୀ ଆଜି ଅନୁପସ୍ଥିତ ଥିଲେ। ତେଣୁ ମାନ୍ୟବର କାର୍ଯ୍ୟାଳୟ ମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହିତ ଆଲୋଚନା ହେଇଛି। ସକାରାତ୍ମକ ଭାବେ ଆମ କଥା ବୁଝିଛନ୍ତି ଏବଂ ଆମେ ବି ଚେଷ୍ଟା କରୁଛୁ ମାନ୍ୟବର ମନ୍ତ୍ରୀଙ୍କୁ ଭେଟିବା ପାଇଁ ଖୁବ୍ ଶୀଘ୍ର ଏଇ ପଏଣ୍ଟରେ। ତେଣୁ ଯଥାଶୀଘ୍ର ଏହାର ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିବୁ। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।
ନମସ୍କାର ସମସ୍ତ ମାଧ୍ୟମିକ ସ୍ତରରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ। ଆଜି ବହୁ ପ୍ରତୀକ୍ଷିତ, ଯାହା ବାରମ୍ବାର ବିଭିନ୍ନ ଜିଲ୍ଲାରୁ ଆମକୁ ମେସେଜ୍ ଆସୁଛି ଯେ ଅନଲାଇନ୍ ଟ୍ରାନ୍ସଫର୍ର ପୋର୍ଟାଲ୍ କେବେ ଖୋଲିବ, ସେ ବିଷୟରେ ଆଜି ମୁଁ, ପଞ୍ଚାନନ ସାର୍ ଏବଂ ମୋ ସହିତ ପ୍ରଦୀପ୍ତ ସାର୍ ଉଭୟ ବିଏସ୍ସିକୁ ଆସିଥିଲୁ ପୁଙ୍ଖାନୁପୁଙ୍ଖ ଭାବରେ ଫାଇଲ୍ ବିଷୟରେ ଆଲୋଚନା କରିବା ପାଇଁ। ଫାଇଲ୍ର ଆଲୋଚନା ପରେ ଆମେ ନିର୍ଭର ପ୍ରତିଶ୍ରୁତି ପାଇଲୁ, ଏହି ମାସ ସୁଦ୍ଧା ଅନଲାଇନ୍ ଟ୍ରାନ୍ସଫର୍ ପୋର୍ଟାଲ୍ ବାହାରିବ ଏବଂ ବିଗତ ବର୍ଷ ଏନ୍ଆଇସି ତାହାକୁ କାର୍ଯ୍ୟକାରୀ କରୁଥିଲା ବା ଏନ୍ଆଇସି ତାକୁ ହ୍ୟାଣ୍ଡେଲ୍ କରୁଥିଲା। ଏ ବର୍ଷ ସ୍ୱତନ୍ତ୍ର ଭାବରେ ତ୍ୱରାନ୍ୱିତ ଜଲ୍ଦି କାମ କରିବା ପାଇଁ ଏକ ପ୍ରାଇଭେଟ୍ ଏଜେନ୍ସିକୁ ଦେଇଛନ୍ତି ସରକାର ଏବଂ ସେଇ ପ୍ରାଇଭେଟ୍ ଏଜେନ୍ସି ଯଥାଶୀଘ୍ର କିପରି ଅନଲାଇନ୍ ଟ୍ରାନ୍ସଫର୍କୁ ତ୍ୱରାନ୍ୱିତ କରିପାରିବ, ସେ ଦିଗରେ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ କରୁଛି। ଏହି ମାସ ସୁଦ୍ଧା ପୋର୍ଟାଲ୍ 100% ବାହାରିବ ବୋଲି ବିଏସ୍ସି ଆମକୁ ମତ ଦେଲେ ଏବଂ ଡିସେମ୍ବର ମାସ ସୁଦ୍ଧା ଅନଲାଇନ୍ ଟ୍ରାନ୍ସଫର୍ ସମସ୍ତ କାର୍ଯ୍ୟ ସାରିବା ପାଇଁ ଆମର ଡିଏସ୍ସି ମାନେ ତାରିଖ ବା ନୀତି ନିର୍ଦ୍ଧାରଣ କରିଛନ୍ତି। ଏଣୁ ଆପଣମାନେ ଜିଲ୍ଲା ସ୍ତରରେ ପ୍ରସ୍ତୁତ ଥାଆନ୍ତୁ। ଯିଏ ଯେଉଁଠି ମ୍ୟୁଚୁଆଲ୍ ପାଇଁ ଚାହୁଁଛନ୍ତି କରିବା ପାଇଁ, କ୍ୟାଣ୍ଡିଡେଟ୍ମାନଙ୍କୁ ଠିକ୍ କରିଥାନ୍ତୁ ଏବଂ ଡକୁମେଣ୍ଟ ଯେଉଁମାନେ ହେଲ୍ଥ ଗ୍ରାଉଣ୍ଡ ଅଛି, ସେମାନେ ମଧ୍ୟ ଡକୁମେଣ୍ଟ ଠିକ୍ଠାକ୍ କରିଥାନ୍ତୁ। ଯେଉଁମାନେ ସ୍ପାଉସ୍ କଣ୍ଟ୍ରି ବି ଯିବାକୁ ଚାହୁଁଛନ୍ତି, ସେମାନଙ୍କ ଯାହା ଯାହା ଡକୁମେଣ୍ଟ, ସର୍ଭିସ୍ ରିଲେଟେଡ଼୍ ଡକୁମେଣ୍ଟ ସବୁ ଠିକ୍ଠାକ୍ ରଖିଥାନ୍ତୁ ଆଉ ନିଶ୍ଚିତ ଭାବରେ ବାହାରିବ। ଧନ୍ୟବାଦ।